ଦୀର୍ଘ 500 ବର୍ଷର ଅପେକ୍ଷା ପରେ ରାମ ମନ୍ଦିରରେ ଜନ୍ମଦିନ ପାଳନ କରିବେ ରାମଲଲା। ରାମ ନବମୀରେ ଭଗବାନ ବିଷ୍ଣୁଙ୍କ ମାନବ ଅବତାର ପ୍ରଭୁ ଶ୍ରୀରାମ ଏହି ଦିନ ଜନ୍ମ ନେଇଥିଲେ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଏହା ତାଙ୍କର ପ୍ରଥମ ଜନ୍ମଦିନ ହେବ। ଏହି କାରଣରୁ ରାମ ମନ୍ଦିରରେ ରାମଲାଲାଙ୍କ ଜନ୍ମୋତ୍ସବ ଜୋରସୋରରେ ପ୍ରସ୍ତୁତି କରାଯାଉଛି। ରାମ ନବମୀରେ ଭବ୍ୟ ରାମ ମନ୍ଦିରରେ ପ୍ରଥମ ଥର 5 ବର୍ଷୀୟ ରାମଲାଲାଙ୍କ ଜନ୍ମୋତ୍ସବ ପାଳନ କରିବାର ପ୍ରସ୍ତୁତି କରାଯାଉଛି। ମନ୍ଦିରର ଜନ୍ମଭୂମି ରାସ୍ତାରେ ଥିବା ସ୍ୱାଗତ ଦ୍ୱାରଠାରୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ସବୁଠି ଆକର୍ଷଣୀୟ ଆଲୋକ ଓ ଫୁଲରେ ସଜାଯାଉଛି। ତେବେ ଏହି ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ରାମନବମୀ ଦିନ ଭୋର 4ଟାରୁ ଭକ୍ତ ନିଜ ଆରାଧ୍ୟ ଦେବତା ରାମଲାଲାଙ୍କ ଦର୍ଶନ କରିପାରିବେ। ରାତି 11ଟା ପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ତେବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରାମନବମୀରେ କେବଳ ଗୋଟିଏ ଦିନ ପାଇଁ 19 ଘଣ୍ଟା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେବେ ରାମଲାଲାଙ୍କ ଜନ୍ମୋତ୍ସବରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ ରାମଲାଲା। ଏହାପରେ ସ୍ଥିର ହୋଇଥିବା ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ରାମନବମୀରେ ଅଯୋଧ୍ୟାରେ ହଳଦିଆ ବସ୍ତ୍ର ଧାରଣ କରିବେ ପ୍ରଭୁ ରାମଲାଲା। ସିଲ୍କ କପଡ଼ାରେ ସୁନା ଚାନ୍ଦିର କାର୍ଯ୍ୟରେ ବସ୍ତ୍ର ତିଆରି କରାଯାଇଛି। ଏହି ଦିନ ଭବ୍ୟ ଆୟୋଜନ କରିବା ସହ ରାମଲାଲାଙ୍କର ସାଜସଜ୍ଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ରାମନବମୀରେ ରାମଲାଲା ଯେଉଁ ବସ୍ତ୍ର ଧାରଣ କରିବେ, ତାହା ଦିଲ୍ଲୀରୁ ପ୍ରସ୍ତୁତ ହୋଇ ଅଯୋଧ୍ୟାକୁ ନିଆଯାଉଛି। ଏହି ବସ୍ତ୍ରକୁ ରାମଲାଲାଙ୍କର ଡିଜାଇନର ମନୀଷ ତ୍ରିପାଠୀ ତିଆରି କରିଛନ୍ତି। ପ୍ରାଣ ପ୍ରତିଷ୍ଠା ସମାରୋହରେ ମଧ୍ୟ ରାମଲାଲା ଯେଉଁ ବସ୍ତ୍ର ଧାରଣ କରିଥିଲେ, ତାକୁ ମନୀଷ ତିଆରି କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ନିୟମିତ ଯେଉଁ ବସ୍ତ୍ର ରାମଲାଲା ଧାରଣ କରୁଛନ୍ତି, ତାହାକୁ ମନୀଷ ତ୍ରିପାଠୀ ତିଆରି କରି ଅଯୋଧ୍ୟାକୁ ପଠାଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।